ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ବାଲେଙ୍ଗା ପଞ୍ଚାୟତର ଉପାନ୍ତ ଗ୍ରାମ ବଦାଗୁଡ଼ାର ରାସ୍ତା ଓ ଭଙ୍ଗା ପୋଲ ତୁରନ୍ତ ନିର୍ମାଣ କରା ନଗଲେ ଆଗାମୀ 2024ର ନିର୍ବାଚନର ଭୋଟକୁ ବର୍ଜନ କରିବାକୁ ସମୂହ ଗ୍ରାମବାସୀ ଚେତନା ଦେଇଛନ୍ତି। ଏହି ରାସ୍ତାର ମରାମତି ସହ ପୋଲ ନିର୍ମାଣ ହେଲେ ସ୍ଥାନୀୟ ଅଞ୍ଚଳର ସ୍ୱାସ୍ଥ୍ୟ, ଶିକ୍ଷା, ବ୍ୟବସାୟରେ ସ୍ଥାନୀୟ 5 ଖଣ୍ଡ ପଞ୍ଚାୟତର ଜନସାଧାରଣ ଉପକୃତ ହେବେ ବୋଲି ବଦାଗୁଡ଼ା ଗ୍ରାମବାସୀ କହିଛନ୍ତି। ଏହି ଚେତାବନୀକୁ ପୂର୍ବତନ କଂଗ୍ରେସ ବିଧାୟକ ଭୁଜବଳ ମାଝୀ ଓ ତାଙ୍କ ଝିଅ ପାପଡ଼ାହାଣ୍ଡି ଜିଲ୍ଲା ପରିଷଦ ସଭ୍ୟା ଡକ୍ଟର ଲିପିକା ମାଝୀ ଉକ୍ତ ଗ୍ରାମକୁ ଯାଇ ଗ୍ରାମବାସୀଙ୍କ ସମସ୍ୟା ସମ୍ପର୍କରେ ବୁଝିବା ସହ ସଠିକ୍ ନିଷ୍ପତ୍ତି ନେଇଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଦୀର୍ଘ 30 ବର୍ଷର ଏକ ପୋଲ ନିଷ୍କ୍ରିୟ ଭଗ୍ନ ଅବସ୍ଥାରେ ଥିବାବେଳେ ସେହି ରାସ୍ତାର ଆଉ ଏକ ପୋଲକୁ ସଂଯୋଗ କରୁଥିବା ରାସ୍ତା ବିଗତ ବର୍ଷର ବର୍ଷାରେ ଧୋଇ ହୋଇ ବିଚ୍ଛିନ୍ନ ଭାବେ ପଡ଼ି ରହିଛି। ଏଥିପ୍ରତି ବିଭାଗ କିମ୍ବା ସ୍ଥାନୀୟ ପ୍ରଶାସନ, ରାଜନେତାଙ୍କ ଦୃଷ୍ଟି କାହିଁକି ଲିଖିତ ଓ ମୌଖିକ କହିବା ପରେ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ ବୋଲି ସମୂହ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। କେବଳ ଭୋଟ ସମୟରେ ନେତା ନେତ୍ରୀ ଦେଖାଯିବା ବେଳେ କାହିଁକି ଉପାନ୍ତ ଅଞ୍ଚଳର ଗ୍ରାମ ଉପରେ ନଜର ନାହିଁ ବୋଲି ଗ୍ରାମବାସୀ କହିଛନ୍ତି। କାହିଁ କେତେ ଦିନ ତଳୁ ସ୍ଥାନୀୟ ପ୍ରଶାସନ ଓ ବିଧାୟକଙ୍କୁ ଲିଖିତ ଓ ମୌଖିକ ସ୍ଥାନୀୟ ବଦାଗୁଡ଼ା ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ହେଉନଥିବାରୁ ସମୂହ ଗ୍ରାମବାସୀ ଓ ସ୍ଥାନୀୟ ଅଞ୍ଚଳରେ ଥିବା ଗ୍ରାମବାସୀ ମିଳିତ ନିଷ୍ପତ୍ତି ନେଇଛନ୍ତି କି 2024ର ନିର୍ବାଚନ ବର୍ଜନ କରିବାକୁ। ଏହି ବଦାଗୁଡ଼ା ଗ୍ରାମ ରାସ୍ତାର ଉନ୍ନତିକରଣ ଓ ଭଙ୍ଗା ପୋଲର ନିର୍ମାଣ ହେଲେ ପ୍ରାୟ 5ଟି ପଞ୍ଚାୟତ ଯଥା ତାରାଗାଁ, ବାଙ୍କୁଲି, ବାଲେଙ୍ଗା, ଆଟିଗାଁ, ମତିଗାଁର ଝାଡ଼କଣ୍ଡାପୁରୀ, ଲାଣ୍ଡୁଗୁଡ଼ା, ସିର୍ସିଆଗୁଡ଼ା, ବେଲପୁଟିଆଗୁଡ଼ା, ହିର୍ଲିଆଗୁଡ଼ା, ବଦାଗୁଡ଼ା, ମନ୍ଦ୍ରିଗୁଡ଼ା, ଚଚରାଗୁଡ଼ା, ନୂଆଗୁଡ଼ା, ବମରିଗୁଡ଼ା, କାନାଗୁଡ଼ା ଗାଁଗୁଡ଼ିକ ସହ ଯୋଗାଯୋଗ ହୋଇପାରିବ।
ଆଜ୍ଞା, ଆମର ରାସ୍ତା ବହୁତ ଅସୁବିଧା ଅଛି। ହେଲେ ବିଡ଼ିଓକୁ ବି ମୁଁ ନିଜେ ଲେଖିକି ଦେଇଛି। ବିଡ଼ିଓକୁ ଦେଲି, ସେ କଲଭେଟ ପାଇଁ ବି ଦେଲି। ଯେଉଁ ଆମର ବର୍ଷା ଦିନ ଭାଙ୍ଗିଗଲା ରାସ୍ତା, ସେଟା ପାଇଁ ବି ଲେଖିକି ଦେଇଛି। ହେଲେ ବି କଲେକ୍ଟର ବି ଲେଖିକି ଦିଆହେଇଛି। ବହୁତ ଅସୁବିଧା ଅଛି ଆମର। ମିନିମମ୍ ପାଖାପାଖି 7-8ଟା ଗାଁ। 2024କୁ ଇଲେକ୍ସନ୍ ଅଛି, ଆମେ ଭୋଟ ଦେବୁନି କାହାକୁ। ପାଖାପାଖି 30 ବର୍ଷ ହେଲାଣି। ସେ କଲଭେଟ ପାଇଁ ମୁଁ ନିଜେ ଫଟୋ ଉଠେଇକି ଦେଇଛି ଆଉ ଲିଖିତ ଆକାରରେ ବି ଦେଇଛି।
ଏ ବାବଦରେ ଯିଏ ପ୍ରଶାସନ କିଏ କିଛି ଆସିନାହାନ୍ତି ତମର ଗାଁକୁ ଦେଖିବା ପାଇଁ?
ଆସିଥିଲେ, ଆମର ଏପିଓ ବି ଆସିଥିଲା, ବିଡ଼ିଓ ବି ପଠାଇଥିଲେ। କେତେ ଲୋକ ଆସିକରି ଦେଖିକରି ଯାଇଛନ୍ତି।
କେବେ ଆସିଥିଲେ କ'ଣ?
ମିନିମମ୍ ମାସେ 2 ମାସ ହେଲାଣି।
ଭାବରେ ଏବେ ଯୋଉ ଡିସିସନ ନେଇଛନ୍ତି ଆମ ଗ୍ରାମବାସୀ, ତ ଠିକ ଡିସିସନ ନେଇଛନ୍ତି, because ଯଦି ସେମାନଙ୍କର ଭଲ ପାଇଁ, ସେମାନଙ୍କର କମ୍ୟୁନିକେସନ ପାଇଁ ଯଦି ସେମାନେ କିଛି କରିପାରୁନାହାନ୍ତି କି କମ୍ୟୁନିକେସନ ପାଇଁ ଆମର ଯଦି ପ୍ରଶାସନ ହଉ କି ସେ ଏମଏଲଏ, ଏମପି ଯଦି କିଛି କରିପାରୁନାହାନ୍ତି, ଦେନ୍ ଠିକ କଥା ସେମାନେ ଭାବିଛନ୍ତି। ଆଉ ଅବଶ୍ୟ ଭାବରେ ସେମାନେ ମାନେ ଆମର ଯୋଉ ଭୋଟ ବର୍ଜନ କଥା ଭାବିଛନ୍ତି, ଠିକ ଭାବିଛନ୍ତି।
ଏହି ରାସ୍ତା ଏବଂ ପୋଲ ମୁଖ୍ୟତଃ ତାରାଗାଁ ଠାରୁ ଝାଡ଼କଣ୍ଡାପୁରୀ ଆରଡି ରାସ୍ତାକୁ ସଂଯୋଗ କରୁଥିବା ବେଳେ ଅନ୍ୟ ପଟରୁ ଲାଣ୍ଡୁଗୁଡ଼ାରୁ ସିର୍ସିଆଗୁଡ଼ା ଗ୍ରାମକୁ ଯୋଗାଯୋଗ ବ୍ୟବସ୍ଥା ହୋଇପାରିବ। ଏହି ବିଷୟକୁ ନେଇ ସ୍ଥାନୀୟ କୋଷାଗୁମୁଡ଼ା ବିଡିଓ ସୁକାନ୍ତ କୁମାର ପଟ୍ଟନାୟକଙ୍କୁ ପଚାରି ବୁଝିବାରୁ ସେ ଯଥାଶୀଘ୍ର ବଦାଗୁଡ଼ା ଗ୍ରାମବାସୀଙ୍କ ସମସ୍ୟାର ସମାଧାନ କରିବାକୁ ନେଇ ଆରଡି ବିଭାଗକୁ ଏକ ଚିଠି ପ୍ରେରଣ କରିଥିବା ସହ ବ୍ଲକ ତରଫରୁ ରାସ୍ତା ନିର୍ମାଣ କରିବା ପାଇଁ କହିଛନ୍ତି। ଏହି ଗ୍ରାମ ରାସ୍ତା ଏବଂ ପୋଲ ନିର୍ମାଣ ପାଇଁ ବଦାଗୁଡ଼ା ଗ୍ରାମର ହରିବନ୍ଧୁ ମାଝୀ, ଚୈତୁ ମାଝୀ, ଚନ୍ଦ୍ର ମାଝୀ, ଧନସିଂ ମାଝୀ, ଧନର ନାୟକ, ରତନ ହରିଜନ, ବନକୁମାର ମାଝୀ, ନରସିଂହ ମାଝୀ, ମାନସିତ ଭତ୍ରା, ଅରୁଣ ଭତ୍ରା ପ୍ରମୁଖଙ୍କ ସହ ସମୂହ ଗ୍ରାମବାସୀ ଉପସ୍ଥିତ ଥିଲେ।
ଏଇ କିଛି ଦିନ ତଳେ ସେ ଅଭିଯୋଗଟି ମୋ ପାଖରେ ପହଞ୍ଚିଥିଲା, ଯେଉଁଟାକି ବଦାଗୁଡ଼ାର ସେ ରୋଡ଼ ସମ୍ପର୍କରେ। ଆଉ ତୁରନ୍ତ ମୁଁ ଆମର କନସର୍ନ ଜେଇ, ଯିଏକି ବାଲେଙ୍ଗା ଜେଇ, ତାଙ୍କୁ ବି ନିର୍ଦ୍ଦେଶ ଦେଇଥିଲି। ଆଉ ସିଏ ବି ସେଟାକୁ MGNREGରେ ବହୁତ ଜଲ୍ଦି ଟେକଅପ୍ କରୁଛୁ। ଆଉ ସେମିତି ଆପଣ ଯେଉଁ ଦଣ୍ଡାଗୁଡ଼ା କଲଭର୍ଟ କଥା କହିଲେ, ତାକୁ ବି ଆମେ ଟେକଅପ୍ କରୁଛୁ ବର୍ତ୍ତମାନ। ଆଉ ତେଣୁ ବହୁତ ଜଲ୍ଦି ଏ କାର୍ଯ୍ୟ ଆରମ୍ଭ ବି ହେଇଯିବ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.